ଭୁବନେଶ୍ୱର ସ୍ଥିତ 8/3/2026 ତାରିଖରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ପୁସ୍ତକ ଉନ୍ମୋଚନ ଓ ସାହିତ୍ୟ ଆଲୋଚନା ଏବଂ କବିତାର ଏକ ଆସର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଯେ କି ଝରଣା ସାହିତ୍ୟ ସମ୍ପାଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପୁସ୍ତକ ଲୋକାର୍ପଣର ଉତ୍ସବ, ଝରଣାର ପୁସ୍ତକ ଲୋକାର୍ପଣ ହୋଇଥିଲା। ସମ୍ପାଦକ ମନୋଜ କୁମାର ଜେନା ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସବୁ କବି ଏବଂ ସମସ୍ତେ କିଭଳି ସମାଜ ପ୍ରତି ଏକ ଦିଗ୍ଦର୍ଶନକାରୀ କବିତା ପ୍ରସାରଣ କରିଛନ୍ତି ଏବଂ ତାହା ଆଲୋଚନାର ବିଷୟ ଅଟେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମନୋଜ କୁମାର ଜେନା ମହୋଦୟ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ଆଜ୍ଞା। ପାଠ ଆଜି ମହିଳା ଦିବସ ଉପଲକ୍ଷେ ବି ଆପଣ ଜଣେ ସମାଜସେବୀ ପ୍ଲସ୍ ସମାଜକୁ ଏକ ଦିଗ୍ଦର୍ଶନ ଲେଖା ବି ଦେଇଛନ୍ତି, ବହୁତ ଦିଗନ୍ତକାରୀ ଲେଖା। ଆପଣ ନିଜ ପରିଚୟ ଦେଇ କିଛି କୁହନ୍ତୁ।
ଆଜି ଏଇଠାରେ ମନୋଜ କୁମାର ଜେନାଙ୍କର ପତ୍ରିକା ଯାହାର ନାମ ଝରଣା ଆଜି ଉନ୍ମୋଚନ ହେଉଥିଲା ଏବଂ ସେଇ କାର୍ଯ୍ୟକ୍ରମରେ ଅନେକ ସାହିତ୍ୟପ୍ରେମୀ, ଭଦ୍ର ବ୍ୟକ୍ତି ଏବଂ ମହିଳା ଆସିଥିଲେ, ଭଦ୍ର ମହିଳା।
ପରିଚୟ, ପରିଚୟ।
ଏବଂ ସୌଭାଗ୍ୟକ୍ରମେ ମନୋଜ କୁମାର ଜେନା ମୋ ନିଜ ମାମୁଁ ଏବଂ ମୋତେ ବି କହିଥିଲେ ଯେ ତୁ ଆସିବୁ, ତେଣୁ ମୁଁ ଆସିଲି। ଏଠି ବି ବହୁତ ମୋର ବନ୍ଧୁବାନ୍ଧବ, କିଏ ମାଇଁ କିଏ ଭଉଣୀ ସବୁ ଦେଖା ହେଇଛନ୍ତି। ଆଉ ମନୋଜ ଜେନାଙ୍କ ବିଷୟରେ କ'ଣ କହିବି, ସେ ତ ଜଣେ ଅତି ପ୍ରତିଭାଶାଳୀ ଲୋକ। ଆଉ ମୁଁ ବିଶେଷ କରି ଟିକେ ଇଂରାଜୀ ସାହିତ୍ୟ ବାଲା, କାରଣ ମୁଁ 36 ବର୍ଷ ଇଂରାଜୀ ଅଧ୍ୟାପକ ବା ପ୍ରାଧ୍ୟାପକ ଭାବେ ଚାକିରି କରି ଅବସର ନେଲି 2019 ଏପ୍ରିଲରେ ଏବଂ ମୁଁ ଆସୋସିଏଟ୍ ପ୍ରଫେସର ଅଫ୍ ଇଂଲିଶ ଥିଲି। କିନ୍ତୁ ସେଇ କ୍ରମେ ମୁଁ ବହୁତ ସୁଯୋଗ ପାଇଲି ଆମର ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ବା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ମାଧ୍ୟମରେ ମୋର ଲେଖା ଗୁଡ଼ିକ ଯେଉଁ ଆନ୍ତର୍ଜାତିକ ସାହିତ୍ୟ ସମ୍ମିଳନୀରେ ବିଭିନ୍ନ ଦେଶରେ ସେଠି ବିଭିନ୍ନ ଅନୁଷ୍ଠାନ ଚଲାଉଥିଲେ, ସେଠି ସେଇଟା ଗ୍ରହଣ ହେଲା। ତାପରେ ସେମାନେ ନିମନ୍ତ୍ରଣ କଲେ ମୋତେ ଯେ ଆପଣ ଆସିକି ଆପଣଙ୍କ ଲେଖାଟା ଏଠି ନିଜେ ଉପସ୍ଥାପିତ କରନ୍ତୁ ଏବଂ ସେ ବିଷୟରେ ଅନେକ ଦେଶର ପ୍ରତିନିଧି ଆସିଥିବେ, ଯାହା ପ୍ରଶ୍ନ ପଚାରିବେ ଆପଣ ଉତ୍ତର ଦେବେ। ଏବଂ ଏଇ ନିମନ୍ତ୍ରଣକୁ ମୁଁ ଆମର ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ବା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନକୁ ଏଇ ନିମନ୍ତ୍ରଣ ଆସିବ ବୋଲି ତାଙ୍କୁ ଦେଇଦେବା ପରେ ଖବର, ସିଏ ସର୍ବଭାରତୀୟ ପ୍ରତିଯୋଗିତାରେ ମୁଁ ଉନ୍ନୀତ ହେବା ପରେ ସିଏ ମୋତେ ସମସ୍ତ ଟଙ୍କା ପଇସା ଦେଲେ। ପ୍ରଥମ କରି ମୁଁ ଦେଶ ବାହାରେ ଗୋଡ଼ ଥାପିଲି, ସ୍କଟଲ୍ୟାଣ୍ଡ ଗଲି, ଗ୍ରେଟ୍ ବ୍ରିଟେନର ସ୍କଟଲ୍ୟାଣ୍ଡ। ସେଠି ଆବର୍ଡିନ୍ ବିଶ୍ୱବିଦ୍ୟାଳୟ ଗୋଟେ ଭୂମଧ୍ୟ ସାଗର ଉପକୂଳରେ ଥିବା ଆବର୍ଡିନ୍ ବିଶ୍ୱବିଦ୍ୟାଳୟରେ ମୁଁ ମୋର ଇଂରାଜୀ ଉପନ୍ୟାସ ଉପରେ ଗୋଟିଏ ମୋର ସନ୍ଦର୍ଭ ଉପସ୍ଥାପିତ କଲି। ତାର ଠିକ୍ ପରବର୍ଷ ପୂର୍ବ ୟୁରୋପୀୟ ରାଷ୍ଟ୍ର ଜର୍ଜିଆରେ ତାଙ୍କର ଗୋଟିଏ ଶୀର୍ଷ ଆନ୍ତର୍ଜାତିକ ସାହିତ୍ୟ ସଂସ୍ଥା, ତାଙ୍କର କ୍ୟାପିଟାଲ ସହର ଟିବିଲିସି ତାର ନାଁ, ସେଠି ମୁଁ ଉପସ୍ଥାପିତ କଲି। ଏବଂ ତାପରେ 2011ରେ ଚାଇନା ଦେଶର ଗୋଟିଏ ଅତି ନାମଜାଦା ବିଶ୍ୱବିଦ୍ୟାଳୟ ହଂକଂ ୟୁନିଭର୍ସିଟି, ସେଠି ମୁଁ ଉପସ୍ଥାପିତ କଲି ଇଂରାଜୀ ଭାଷା ଉପରେ, ଯେ ଭାରତରେ ଇଂରାଜୀ ଭାଷାଟା କେମିତି ପଢ଼ାଯାଏ, ଯେଉଁ ଦେଶରେ 600 ଭାଷା ଅଛି ଏବଂ ଆଞ୍ଚଳିକ ଭାଷା ବହୁତ, ସେଠି ଇଂରାଜୀ ଆମର ଦେଶୀ ଲୋକ କେମିତି ପଢ଼ାନ୍ତି, ସେ ବିଷୟରେ ମୁଁ ଉପସ୍ଥାପନା କଲି।
ସେସବୁ ବିଷୟରେ
ଆଉ କିଛି ଭାରତୀୟ ବନ୍ଧୁ ବି ଯାଇକିରି ସେଇ ବିଷୟରେ ବି ଉପସ୍ଥାପନା କଲେ। ଏବଂ 2013 ମସିହାରେ ପୃଥିବୀର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ଏକ ନମ୍ବର ବିଶ୍ୱବିଦ୍ୟାଳୟ ଆମେରିକାର ହାର୍ଭାର୍ଡ଼ ୟୁନିଭର୍ସିଟିରେ ମୁଁ 2013 ମସିହାରେ ମୋର ଗୋଟିଏ ଲେଖା ଉପସ୍ଥାପିତ କଲି, ସେଇଟା ଇଂରାଜୀ ସାହିତ୍ୟ ଉପରେ। ଏବଂ ଏହିପରି ମୁଁ ବାହାର କଣ୍ଟ୍ରିରେ ଚାରୋଟି ଏବଂ ଆମ ଦେଶ ଭିତରେ ଓଡ଼ିଶାରେ ଅନ୍ୟ ଜାଗାରେ ମୁଁ ଆଉ 28ଟି ସେମିନାର ବା ସମ୍ମିଳନୀରେ ମୁଁ ମୋର ଲେଖା ଉପସ୍ଥାପିତ କରିଛି। ଆଉ।